ତମେ ଶଙ୍ଖ ଭବନରେ କାହିଁ ବସିଲନି? ନବୀନ ପଟ୍ଟନାୟକ କାହିଁକି ପୁଣି ବାରମ୍ବାର ନିନ୍ଦିତ କରୁଛ, ଖତ ଗଦାରେ ପକାଉଛ, ଗାତରେ ପକାଉଛ? ନବୀନ ବାବୁଙ୍କୁ ଯେଉଁ ନେଇଥିଲେ ଦିଲ୍ଲୀ, ସେଠି ନେଇକି ପୂଜା ପାଠ କରେଇଛନ୍ତି ପୁଣି ତନ୍ତ୍ର ମନ୍ତ୍ର ଯନ୍ତ୍ର। ଆମେ ତ ବିଶ୍ୱାସ କରୁନୁ ସେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ। ରାମେଶ୍ୱର ମନ୍ଦିର ପାଖରେ ଏବେ ଯାଇକି ସେ ନୂଆ ଘର ଗୋଟେ କରିକି ରାମନବମୀ ଯାଇକି ପ୍ରବେଶ କରିଛନ୍ତି, ଗୃହ ପ୍ରବେଶ କରିଛନ୍ତି। ଆମକୁ ବିରୋଧୀ ଦଳରେ ବସାଇଲେ। ତେଣୁ ଏ ବିଷୟରେ ନବୀନ ପଟ୍ଟନାୟକ କାହିଁକି ଫେଭିକଲ ଯୋଡ଼ ହେଇଛନ୍ତି, ନବୀନ ପାଣ୍ଡିଆନ ଫେଭିକଲ ଯୋଡ଼, ଏ ବିଷୟରେ ଆମେ ବି ବୁଝିପାରୁନୁ। ନାଇଁ, ଶୁଣ, ନବୀନ ବାବୁ ମିଛୁଆ ହେବେ କି ସତୁଆ ହେବେ ଅଲଗା କଥା। ନବୀନ ବାବୁଙ୍କ ମୁହଁରେ କିଏ କୁହାଇଲା କି ନବୀନ ବାବୁଙ୍କୁ ଯେଉଁମାନେ ଡାଟାବେସ୍ ରଖୁଛନ୍ତି, ନବୀନ ବାବୁଙ୍କୁ ଇନଫର୍ମେସନ୍ ଦେବା କଥା କି ଲିଖିତ ଆକାରରେ ଯେଉଁମାନେ ସ୍କ୍ରିପ୍ଟ ଲେଖୁଛନ୍ତି, ସେମାନେ ମିଛ କାହିଁକି ନବୀନ ବାବୁଙ୍କୁ କଲେ? ନବୀନ ବାବୁ ଏବେ କାହିଁକି ମିଛୁଆରେ? ନବୀନ ବାବୁଙ୍କ ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ପରିସ୍ଥିତି, ପରିବେଶ ଥିଲା, ଯେଉଁ ପରିଚୟ ଥିଲା, ତାକୁ କିଏ ମିଛୁଆ କରେଇଲା? କେଉଁମାନେ କଲେ? ଯେଉଁମାନେ ଟୁଙ୍ଗୁରୁ ମୁଙ୍ଗୁରୁ ହେଉଛନ୍ତି ପାଣ୍ଡିଆନ ପଛେ ପଛେ, ସେଇ ଗୋଷ୍ଠୀ ତକ 5-7 ଜଣ, 4-5ଟା ଲୋକ ଗାଣ୍ଡୁ ଏକାଠି ହେଇଛନ୍ତି ନବୀନ ଏ ଯେଉଁ ପାଣ୍ଡିଆନକୁ କରିବେ ଲିଡର ବୋଲିକା। ତେଣୁ ଘଟଣା ହେଉଛି କାହିଁକି ତାଙ୍କର ଡାଟାବେସ୍ କ'ଣ ଭୁଲ ଥିଲା, ଯେଉଁଠିକି ପ୍ରଭାତ ତ୍ରିପାଠୀଙ୍କ ଉପରେ ସେମାନେ ଆଲୋଚନା କଲେ ଏବଂ କହିଲେ ଯେ ସେ ତାଙ୍କର ଯେଉଁ ଆମ ଦଳରେ ନାହାନ୍ତି କି ସସ୍ପେଣ୍ଡ ହେଇଯାଇଛନ୍ତି କି ହେଇଛି। ଯେତେବେଳେ ଗଣମାଧ୍ୟମରେ ଦେଖାଇଦେଲା ସେ ପୂର୍ବ ଫଟୋ ଗୁଡ଼ିକ, ପୂର୍ବ ଚିଠି ଗୁଡ଼ିକ, ସେଥିରେ ବାହାରିଗଲା ତାଙ୍କୁ ୱିଡ୍ର କରାହେଇଛି ସସ୍ପେଣ୍ଡକୁ ଏବଂ ଦଳରେ ସେ ଅଛନ୍ତି। ନିଜେ ନବୀନ ବାବୁ ତାଙ୍କୁ ନେଇଥିଲେ ହେଲିକପ୍ଟର ବୁଲିବା ପାଇଁ 19 ମସିହା ଇଲେକ୍ସନରେ। 24 ଇଲେକ୍ସନରେ ନିଜେ ପାଣ୍ଡିଆନ ବୁଲୁଥିଲେ, ପ୍ରଚାର କରୁଥିଲେ ଏବଂ ପ୍ରଶଂସା କରୁଥିଲେ। ଏବଂ ପ୍ରଭାତ ତ୍ରିପାଠୀ ନିର୍ବାଚନ ବେଳେ ଆପଣ ଦେଖିବେ ଗୋଟେ ଗଣତାନ୍ତ୍ରିକ ଯେଉଁ ନିର୍ବାଚନ ବିଜୁ ଜନତା ଦଳର, ତାକୁ ସୁରୁଖୁରୁରେ 14 ମସିହାରେ କରିଥିଲେ, ଏ ଯେଉଁ ହଁ 14 ମସିହାରେ କରିଥିଲେ। ତେଣୁ ଏ ଘଟଣା ଗୁଡ଼ିକ ଦେଖିଲା ପରେ ଯେଉଁ ପାଟଶାଣୀ ଯେଉଁଟା କହୁଛନ୍ତି, କାହିଁକି କିଏ ମିଛୁଆ କରେଇଲା, କିଏ ତାଙ୍କୁ ମହାମିଛୁଆ କରେଇଲା, ସେ ଲୋକ ଗୁଡ଼ିକୁ ଆଉ ଡିଟେକ୍ଟ କରିବା। ଏବଂ ଆଉ ଗୋଟେ କଥା ହେଉଛି, ଗୋଟେ ଟ୍ରୋଲ୍ ହେଉଥିଲା "I am with Naveen Patnaik." Naveen Patnaik 4.5 କୋଟି ଓଡ଼ିଆଙ୍କ ନେତା ଥିଲେ। କିଏ 2.5 କୋଟିର ନେତା ତାଙ୍କୁ କରେଇଲା? 2.5 କୋଟି ଲୋକଙ୍କ ନେତା କିଏ କରେଇଲା? ତା ବିଷୟରେ ଏଇନୁ ବିଚାର ଅଛି। ବିଜୁ ଜନତା ଦଳକୁ ରିଫର୍ମେସନ୍ କରିବାକୁ, ବିଜୁ ଜନତା ଦଳର ସଂସ୍କାରିତ କାର୍ଯ୍ୟକ୍ରମ କରିବା, ବିଜୁ ଜନତା ଦଳ କେମିତି ଠିକ୍ ଢଙ୍ଗରେ ପୁଣି ବିରୋଧୀ ଦଳ ଭାବରେ କାମ କରିବ ଏବଂ ପୁଣି 29 ମସିହାରେ ଲୋକଙ୍କର ଆଶା ଆକାଂକ୍ଷା ହେବ ଏବଂ ବିଶ୍ୱାସ ଭାଜନ ହେବ, ତା ପାଇଁ ସମସ୍ତେ ଅହରହ ବରିଷ୍ଠ ନେତାମାନେ କହୁଛନ୍ତି। ସେ ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ, ଇଏ ଆପଣଙ୍କର ବଦ୍ରି ଭାଇ ହୁଅନ୍ତୁ କିମ୍ବା ଆପଣଙ୍କର ଇଏ ନୃସିଂହ ସାହୁ ହୁଅନ୍ତୁ, ସେମାନେ ସବୁ କହୁଛନ୍ତି ଦଳ ଠିକ୍ ଢଙ୍ଗରେ ଚାଲୁ। ଇଏ ତାପରେ ଆଉ ଗୋଟେ କଥା ହେଉଛି, ଗୋଟେ ଟ୍ରୋଲ୍ ଏବେ କରାହେଉଥିଲା ଯେ "I am with Naveen Patnaik." ସମସ୍ତେ ନବୀନ ପଟ୍ଟନାୟକ, "I am with Naveen Patnaik" କହୁଛନ୍ତି କି ଭିଡ଼ିଓ ହେବ ଭାଇରାଲ। ଠିକ୍ ଢଙ୍ଗରେ କାହିଁ ଭାଇରାଲ ହେଉନି ଏବେ? କାହିଁ ଲୋକମାନେ ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ପକାଉନାହାନ୍ତି? କାହିଁକିନା ଲୁକାୟିତ ଭାବରେ ଯେହେତୁ ପାଣ୍ଡିଆନ ଅଛି ଏବଂ ପାଣ୍ଡିଆନକୁ ବାରମ୍ବାର ନବୀନ ପଟ୍ଟନାୟକ ଯେତେବେଳେ "I am with Naveen Patnaik" କୁହାହେଉଛି, ନବୀନ ପଟ୍ଟନାୟକ କ'ଣ କରୁଛନ୍ତି? ଆସିକି ବିଜୁ ଜନତା ଯେଉଁ ନବୀନ ନିବାସ ପିଣ୍ଡାରେ ଠିଆ ହେଇ କହିଦେଉଛନ୍ତି "I am with Pandian." ସେଇଠି ଭୁଲ ହେଇଯାଉଛି। ଆମେ ଦଳର ଲୋକମାନେ, ସାଧାରଣ କର୍ମୀ ଏବଂ ଦଳର ଭୋଟରମାନେ ପାଣ୍ଡିଆନକୁ ବିରୋଧ କରୁଛନ୍ତି। ବିଜୁ ଜନତା ଦଳ କର୍ମୀ କରିବେ, ବିଜୁ ଜନତା ଦଳର ଯେଉଁ ନେତାମାନେ କରିବେ, ବରିଷ୍ଠ ନେତାମାନେ କରିବେ ଏବଂ ଅଣକଂଗ୍ରେସ ରାଜନୀତି କରୁଥିବା ଲୋକମାନେ ସେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଭଲ, କିଛି ମନା ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ବାରମ୍ବାର ଆସିକି କହିବା ଯେ ଏବଂ ତାଙ୍କର ଗୋଟେ ଏଡ଼େ ବଡ଼ ଯେଉଁ ଷ୍ଟାଚର ନେତା, ଯେଉଁ ଲେବୁଲର ନେତା, 24 ବର୍ଷ ମୁଖ୍ୟମନ୍ତ୍ରୀ, ଗୋଟେ ସଚିବ ପ୍ରତି ଏବେ ତିନି ତିନି ଥର ଆସି କହିବା, ସେଇଟା ତ ଭୁଲ ଲୋକଙ୍କର ଗ୍ରହଣୀୟ ହେଉନାହିଁ। ସାଧାରଣ ଓଡ଼ିଆ ଲୋକ ଗ୍ରହଣ କରୁନାହାନ୍ତି। ଓଡ଼ିଆ ଲୋକମାନେ ଓଡ଼ିଶା ଲୋକଙ୍କୁ ଗ୍ରହଣ କରିବେ, ଅଣ ଓଡ଼ିଆ ଲୋକଙ୍କୁ ତ ଭୋଟର ଗ୍ରହଣ କଲେନି, ଆମକୁ ବିରୋଧୀ ଦଳ ବସାଇଲେ। ନବୀନ ପଟ୍ଟନାୟକ ନିଜେ ବିରୋଧୀ ଦଳ, ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ, ଗୋଟେ ରେକର୍ଡ଼ ପରିମାଣର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ସେ କାହିଁକି ଏବେ ଆସିକି ବିରୋଧୀ ଦଳରେ ବସିଲେ ଏ ପାଣ୍ଡିଆନ ନାମକ, ଭୈରବ ନାମକ ପାଣ୍ଡିଆନ ଯୋଗୁଁ? ତେଣୁକରି ପାଣ୍ଡିଆନ ପୁଣି ତାଙ୍କ ରଣକୌଶଳ କରିଛନ୍ତି। ଏବେ ପଞ୍ଚକୁଲା ସହର ହରିୟାଣାରେ ନବୀନବାବୁଙ୍କୁ ଯେଉଁ ନେଇଥିଲେ ଦିଲ୍ଲୀ, ସେଠି ନେଇକି ପୂଜା ପାଠ କରେଇଛନ୍ତି ପୁଣି ତନ୍ତ୍ର ମନ୍ତ୍ର ଯନ୍ତ୍ର। ଯେଉଁ ଆମେ ତ ବିଶ୍ୱାସ କରୁନୁ ସେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ, କିନ୍ତୁ ଏବେ ବି ସେ ପୂଜା ପାଠ ହେଇଛନ୍ତି, ତାର ବି ହିସାବ ଆସିଛି। ଏବଂ ପାଣ୍ଡିଆନକୁ ଯେଉଁ ଗୋ ବ୍ୟାକ୍ ପାଣ୍ଡିଆନ ଅଛି, ଆମେ ସେଇ ନାରାରେ ଅଛୁ ଏବେ ବି। ପାଣ୍ଡିଆନ ହଟାଅ ବିଜେଡ଼ି ବଞ୍ଚାଅ, ପାଣ୍ଡିଆନ ହଟାଅ ନବୀନା ବଞ୍ଚାଅ, ପାଣ୍ଡିଆନ ହଟାଅ ଓଡ଼ିଶା ବଞ୍ଚାଅ, ଆମେ ନାରାରେ ଅଛୁ ଏବେ ସ୍ଥିର। ଏବଂ ପାଣ୍ଡିଆନ ଆଉ ଗୋଟେ କାମ କରିଛନ୍ତି, ଯେଉଁ ୟୁନିଟ୍ 6 ପାଖରେ ତାଙ୍କ କ୍ୱାର୍ଟରରୁ ସିଏ ହଟିଯାଇ ସେ ନୂଆପଲ୍ଲୀର ରାମେଶ୍ୱର ମନ୍ଦିର ପାଖରେ ଏବେ ଯାଇକି ସେ ନୂଆ ଘର ଗୋଟେ କରିକି ରାମନବମୀ ଯାଇକି ପ୍ରବେଶ କରିଛନ୍ତି, ଗୃହ ପ୍ରବେଶ କରିଛନ୍ତି। ତେଣୁକରି ପାଣ୍ଡିଆନ ତାର କୁଆଡ଼େ କ'ଣ କରିକି ନିଜ ବ୍ୟକ୍ତିଗତ ସ୍ତରରେ କ'ଣ ଦୋକାନ ବଜାର କରି ଚଳନ୍ତୁ କି ବ୍ୟବସାୟ ବାଣିଜ୍ୟ କରି ଚଳନ୍ତୁ, ଆମର ମନା ନାହିଁ। ବିଜୁ ଜନତା ଦଳ ଯେଉଁ ସିଷ୍ଟମ୍ ଯେଉଁ ଅଛି, ବିଜୁ ଜନତା ଦଳ ଯେଉଁ ନାରା ଅଛି, ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ଅଛି, ବିଜୁ ଜନତା ଦଳ ଯେଉଁ ବରିଷ୍ଠ ନେତାମାନଙ୍କର ଯେଉଁ ଭିଜନ ଅଛି ଓଡ଼ିଶା ପ୍ରତି, ସେ ଭିଜନ ଭିତରେ ସେଠି ମୁଣ୍ଡ ଖୋଳିଲେ, ଯେତେ ମୁଣ୍ଡ ଖୋଳିବେ ସେତେ ନିଚକୁ ଯିବେ ଏବଂ ବିଜୁ ଜନତା ଦଳ ସେତେ କ୍ଷତିଗ୍ରସ୍ତ ହେବ, ବିଜୁ ଜନତା ଦଳ ଆସ୍ଥାଭାଜନ ହେବା ଭାରି କଷ୍ଟ ହେବ।
ଆଉ ଗୋଟେ ଜିନିଷ ଦେଖିବେ, ନବୀନଙ୍କର ପାଣ୍ଡିଆନ ମଧ୍ୟ ମାନେ ଅନାବିଳ ପ୍ରେମ ଦେଖିବାକୁ ମିଳୁଛି। ଅନେକ ନେତା, ବରିଷ୍ଠ ନେତା ବିରୋଧ କଲା ପରେ ମଧ୍ୟ, ଲୋକ ବିରୋଧ କଲା ପରେ ସେ ପାଣ୍ଡିଆନକୁ ଛାଡ଼ି
ନାଇଁ, ବିଜୁ ଜନତା ଦଳ କର୍ମୀ କ'ଣ ବିରୋଧ କଲେ ବା ସାଧାରଣ ଓଡ଼ିଆ ଭୋଟର ବିରୋଧ କଲେ, ଆମକୁ ବିରୋଧୀ ଦଳରେ ବସାଇଲେ। ତେଣୁ ଏ ବିଷୟରେ ନବୀନ ପଟ୍ଟନାୟକ କାହିଁକି ଫେଭିକଲ ଯୋଡ଼ ହେଇଛନ୍ତି, ନବୀନ ପାଣ୍ଡିଆନ ଫେଭିକଲ ଯୋଡ଼, ଏ ବିଷୟରେ ଆମେ ବି ବୁଝିପାରୁନୁ। ସେ ବୁଝିବା ପାଇଁ ଆମକୁ ଅସହାୟ ଅଛି। ତେଣୁ ନବୀନ ପଟ୍ଟନାୟକ ଯେତେ ଶୀଘ୍ର ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ଯେଉଁ ବୁଝାବୁଝି କରୁଛନ୍ତି କି ଆଲୋଚନା କରୁଛନ୍ତି କି ମିଶୁଛନ୍ତି, ସେମାନେ ସଠିକ୍ ଢଙ୍ଗରେ କରନ୍ତୁ। ଏବଂ ଆଉ ଗୋଟେ କଥା ନବୀନ ପଟ୍ଟନାୟକ କହିଲେ ଯେ ଯାହାର ମିଟିଂ ଅଛି, ଯେଉଁ ବ୍ୟବସ୍ଥା ଅଛି, ସବୁ ବସିବ କେଉଁଠି? ଶଙ୍ଖ ଭବନରେ। କାଲି ଗୋଟେ ଶଙ୍ଖ ବିଜୁ ଜନତା ଦଳର ମିଟିଂ ଥିଲା, ପ୍ରତାପ ଦେବଙ୍କ ଘରେ କେଉଁ ସାହସରେ ବସିଲେ? ଓ ତମେ ହେଉଛ ପାଣ୍ଡିଆନକୁ ଧରିଛ ବୋଲିକା, ପାଣ୍ଡିଆନକୁ କୁଣ୍ଢେଇଛ ବୋଲିକା ତମେ ମନ ଇଚ୍ଛା ଯେଉଁଠି ବସିବ।
ତମେ ଏଇ ଯେଉଁ ପାଣ୍ଡିଆନର ଟ୍ରାଫିକ୍ ହେଇଥିଲା ବେଳେ ତାଙ୍କ ଘରେ ବସି ପଡ଼ିବ? ତେଣୁକରି ସେ ଘଟଣା ଟିକେ ନବୀନ ପଟ୍ଟନାୟକ ଯଦି କହିଲେ, ନବୀନ ପଟ୍ଟନାୟକ ନୀତିକି ଯଦି ମାନିବାକୁ ଅଛି, ଇଏ ପ୍ରତାପ ଦେବ, ଦେବୀ ମିଶ୍ର କାହିଁକି ପ୍ରତାପ ଦେବଙ୍କ ଘରେ ବୈଠକ କଲେ ଏବଂ ତାପରେ ବାଇଟ୍ ଦେଉଛନ୍ତି ଯେ ଆମର ଜିଲ୍ଲା ସଭାପତି ହେବେ, ଜିଲ୍ଲା ସଭାପତି ଆମେ ଡିକ୍ଲେୟାର କରିବୁ, ସେଇ ବିଷୟରେ ଆମେ ବସିଲୁ। ତ ଶଙ୍ଖ ଭବନ କାହିଁ ବସିଲନି? ନବୀନ ପଟ୍ଟନାୟକ କାହିଁକି ପୁଣି ବାରମ୍ବାର ନିନ୍ଦିତ କରୁଛ, ଖତ କଦାରେ ପକାଉଛ, ଗାତରେ ପକାଉଛ? ପୁଣି ନବୀନ ପଟ୍ଟନାୟକ ଗୋଟେ ନିର୍ଦ୍ଦେଶ ଦେଲେ ଯେ ଶଙ୍ଖ ଭବନ ବସିବ, ତମେ ପୁଣି ଯାଇ ବସୁଛ କେଉଁଠି? ପ୍ରତାପ ଦେବଙ୍କ ଘରେ ବସୁଛ। ତ ପ୍ରତାପ ଦେବଙ୍କୁ ମାନିବାକୁ, ଏ ଯେଉଁ ନବୀନ ପଟ୍ଟନାୟକ ମାନିବାକୁ ତମେ ରାଜି ଆହ, କିନ୍ତୁ ଇଆଡ଼େ କହୁଛ I am with ନବୀନ। ମିଛରେ ତାର ଗୋଟେ ଢଗ ଅଛି। ଏ ଯୋଗୁଁ ମୁଖ ମେ ରାମ ରାମ, ବଗଲ ମେ ଛୁରୀ। ଇଏ ଯେଉଁ 4 5 ଏକାଠି ହେଇଛନ୍ତି ଏବଂ ପାଣ୍ଡିଆନ ସହିତ, ଇଏ ସବୁ ହେଉଛନ୍ତି ମିଛରେ ନବୀନ ନବୀନ ହେଉଛନ୍ତି, କିନ୍ତୁ ଏକ ମନରେ, ପକେଟରେ, ଛାତିରେ ଅଛି ପାଣ୍ଡିଆନ।